ଦେଖନ୍ତୁ, ଆଧୁନିକ ଓଡ଼ିଶାର ନିର୍ମାତାମାନଙ୍କ ବିଷୟରେ ଜାଣିବା। ପ୍ରଥମ ରହିଲା ଉତ୍କଳ ଗୌରବ ମଧୁସୂଦନ ଦାସ, 1848ରୁ 1934 ମସିହା ପର୍ଯ୍ୟନ୍ତ। ଦେଖନ୍ତୁ କ'ଣ ରହିଛି। ମଧୁସୂଦନ ଦାସ 1848 ମସିହା ଅପ୍ରେଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ MA ଓ BL pass କରିଥିବା ପ୍ରଥମ ଓଡ଼ିଆ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ ଓ 1921 ମସିହାରେ ପ୍ରଥମ ବିହାର ଓଡ଼ିଶା ମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ। ବ୍ରିଟିଶ ସରକାର ଓଡ଼ିଶାକୁ ବିହାର, ବେଙ୍ଗଲ, ମଧ୍ୟପ୍ରଦେଶ ଓ ମାଡ୍ରାସ ସହିତ ମିଶାଇ ଦେଇଥିଲେ। ଫଳରେ ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଗୁଡ଼ିକୁ ଏକତ୍ର କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମଧୁବାବୁ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଓ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାର ପ୍ରୟାସ ଆରମ୍ଭ କରିଥିଲେ। ଓଡ଼ିଶାରେ ଶିଳ୍ପର ଉନ୍ନତି ନିମିତ୍ତ କଟକଠାରେ 1905 ମସିହାରେ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ନିର୍ମାଣ କରିଥିଲେ ଓ ସୁନା ରୂପାର ତାରକସି କାମ ପାଇଁ ଓଡ଼ିଶା ଆର୍ଟ ୱେୟାରସ୍ ପ୍ରତିଷ୍ଠା କରିଥିଲେ। 1934 ମସିହା ଫେବୃଆରୀ 4 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ମଧୁବାବୁଙ୍କର ସ୍ୱାଭିମାନ ଓ ଦେଶପ୍ରୀତି ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରିଥିଲା ଓ ଓଡ଼ିଶା 1936 ମସିହା ଅପ୍ରେଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ତାପରେ ଦେଖନ୍ତୁ, 2 ନମ୍ବରରେ ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା, 1877 ମସିହାରୁ 1928 ମସିହା ପର୍ଯ୍ୟନ୍ତ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଜନସେବୀ। ଓଡ଼ିଶାରେ ବାତ୍ୟା, ବନ୍ୟା, ମରୁଡ଼ି ସମୟରେ ସେ ଖାଦ୍ୟ ବସ୍ତ୍ର ଧରି ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ କରିଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମିତ୍ତ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ଭାଷାରେ ପ୍ରକାଶ ପାଉଥିବା ଖବରକାଗଜ ସମାଜର ପ୍ରତିଷ୍ଠାତା। 17 ଜୁନ 1928 ମସିହାରେ ତାଙ୍କର ମହାପ୍ରୟାଣ ହୋଇଥିଲା। ସେମିତି 3 ନମ୍ବରରେ ଦେଖନ୍ତୁ, ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯାହାକି 1892 ମସିହାରୁ 1974 ମସିହା ପର୍ଯ୍ୟନ୍ତ। 1892 ମସିହା ଅପ୍ରେଲ 26 ତାରିଖ ଦିନ ଉତ୍କଳ ନିର୍ମାତା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ପାରଳାଖେମୁଣ୍ଡି ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମିତ୍ତ ଉତ୍କଳ ସମ୍ମିଳନୀର ପୃଷ୍ଠପୋଷକତା କରିଥିଲେ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଓ ରାଜ୍ୟରେ ଶିକ୍ଷା, କୃଷି ଓ ଜଳସେଚନର ଉନ୍ନତି ବିଧାନ କରିଥିଲେ। 1930 ମସିହାରେ ଲଣ୍ଡନରେ ଅନୁଷ୍ଠିତ ଗୋଲଟେବୁଲ ବୈଠକରେ ଯୋଗଦେଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 1974 ମସିହା ମେ 25 ତାରିଖରେ ସେ ଦେହତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 4, ଫକୀରମୋହନ ସେନାପତିମାନଙ୍କ ବିଷୟରେ ଜାଣିବା, 1843 ମସିହାରେ 1918 ମସିହା। ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ 14 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷା ଯେତେବେଳେ ବିପନ୍ନ, ସେତେବେଳେ ସେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ତାଙ୍କର ଲେଖନୀ ଚାଳନା କରିଥିଲେ। ସେ ବାଲେଶ୍ୱରରେ ଛାପା କାରଖାନା ସ୍ଥାପନା କରିଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ମାଧ୍ୟମରେ ସେ ସମାଜ ସଂସ୍କାରର ସୂଚନା ଦେଇଥିଲେ। ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଓ ଗଳ୍ପ ସ୍ୱଳ୍ପ ତାଙ୍କର ସାରସ୍ୱତ କୃତି। ତାଙ୍କର ଓଡ଼ିଆ ଭାଷା ପ୍ରତି ଅବଦାନ ଯୋଗୁଁ ସେ ବ୍ୟାସକବି ରୂପେ ପରିଚିତ। 1918 ମସିହା ଜୁନ 14 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। 5 ନମ୍ବର ଦେଖନ୍ତୁ, ଗଙ୍ଗାଧର ମେହେର, 1862ରୁ 1924 ମସିହା ପର୍ଯ୍ୟନ୍ତ। ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରକୃତିର ସୌନ୍ଦର୍ଯ୍ୟକୁ ତାଙ୍କର କବିତା ମାଧ୍ୟମରେ ବର୍ଣ୍ଣନା କରି ସେ ଅନେକ କାବ୍ୟ ରଚନା କରିଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଓ କୀଚକବଧ ପ୍ରଧାନ। ଗଙ୍ଗାଧର ମେହେର ପ୍ରକୃତି କବି ଭାବେ ପରିଚିତ। ସେ 1924 ମସିହା ଅପ୍ରେଲ 4 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।